ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାରଙ୍କ ତରଫରୁ ଆସୁଛି। କିଛି ନୂଆ ନିୟମ ଲାଗୁ କରାଯାଇଛି ଆଉ କିଛି ବଡ଼ ଘୋଷଣା ମଧ୍ୟ କରାଯାଇଛି, ଯାହାକି ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ। ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କି କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ବଡ଼ ଘୋଷଣା କରାଯାଇଛି। କ'ଣ ନା ଆସନ୍ତାକାଲିଠାରୁ ଯାତ୍ରୀବାହୀ ରେଳ ସେବା ଆରମ୍ଭ କରାଯିବ। ତାମାନେ ଆଜିଠାରୁ ଆଇଆର୍ସିଟିସିରେ ଟ୍ରେନ୍ ଟିକଟ ବୁକିଂ କରାଯିବ। ଆଉ ପ୍ରଥମ ଚରଣରେ 15 ଯୋଡ଼ା ଟ୍ରେନ୍ ଆରମ୍ଭ କରାଯିବ ରାଜଧାନୀ ଦିଲ୍ଲୀରୁ। ଆଉ ଆମ ଓଡ଼ିଶାକୁ ମଧ୍ୟ ଦିଲ୍ଲୀରୁ ଭୁବନେଶ୍ୱର ମଧ୍ୟ ଟ୍ରେନ୍ ଆସିବା ପାଇଁ ଯାଉଛି ଆସନ୍ତାକାଲିଠାରୁ। ଆଉ ସାରା ଦେଶରେ 12 ତାରିଖ ପାଖରୁ, ତାମାନେ ଆସନ୍ତାକାଲିଠାରୁ 15 ଯୋଡ଼ା ଟ୍ରେନ୍ ପ୍ରଥମେ ଚଲାଯିବ, ଯାତ୍ରୀବାହୀ ଟ୍ରେନ୍, ଯେଉଁମାନେ କି ଟିକଟ କରିକି ଘରକୁ ଆସିପାରିବେ କିମ୍ବା ଯେଉଁମାନେ ବାହାରେ ଅଛନ୍ତି ସେମାନେ ଘରକୁ ଆସିପାରିବେ। ସେଥିପାଇଁ ପ୍ରଥମ ଥର ପାଇଁ ଯାତ୍ରୀବାହୀ ଟ୍ରେନ୍ ସେବା। ଆଗରୁ ତ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ମାଲବାହୀ ଟ୍ରେନ୍ ସେବା କେବଳ ଚାଲୁ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଆସନ୍ତାକାଲିଠାରୁ ଯାତ୍ରୀବାହୀ ରେଳ ସେବା ମଧ୍ୟ ଚାଲୁ କରାଯିବ। ଆଉ ଏଥିରେ ସାମାଜିକ ଦୂରତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। ତା ଛଡ଼ା ଷ୍ଟେସନରେ ହିଁ ସ୍କ୍ରିନିଂ କରାଯିବ, ପର୍ଟିକୁଲାରଲି ସ୍କ୍ରିନିଂ କରାଯିବ। ଯେଉଁମାନଙ୍କର ଲକ୍ଷଣ ଥିବ, କରୋନା ଲକ୍ଷଣ, ସେମାନଙ୍କୁ ଆସିବା ପାଇଁ ଦିଆଯିବ ନାହିଁ। ସ୍କ୍ରିନିଂ ଟେଷ୍ଟରେ ଯେଉଁମାନେ ଏଲିଜିବୁଲ୍ ହେବେ, ସମସ୍ତେ ସେମାନେ ଆସିପାରିବେ, ନିଜ ଘରକୁ ଆସିପାରିବେ, ଟ୍ରେନ୍ରେ ଆରାମସେ ଆସିପାରିବେ। ଓକେ, ଯିବା ପରବର୍ତ୍ତୀ ଖବର ଉପରକୁ। ଏବେ ଆଉ ଗୋଟେ ବଡ଼ ଅପଡେଟ୍ ଆସୁଛି କି ପୂର୍ବତନ ପ୍ରଧାନମନ୍ତ୍ରୀ, ତାମାନେ ମନମୋହନ ସିଂ ବର୍ତ୍ତମାନ ଅସୁସ୍ଥ ଅଛନ୍ତି। ଗତକାଲି ତାଙ୍କ ଛାତିରେ ଯନ୍ତ୍ରଣା ହେବା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଛି। ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଛି, ଯେଉଁଟାକି ଏକ ବଡ଼ ଚିନ୍ତାର ବିଷୟ, କାରଣ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ, ଆମ ମୋଦି ସରକାରଙ୍କ ପୂର୍ବରୁ ସେ ମଧ୍ୟ ପ୍ରଧାନମନ୍ତ୍ରୀ ଥିଲେ, ଦୁଇ ଟର୍ମ ଥିଲେ, 10 ବର୍ଷ ପ୍ରଧାନମନ୍ତ୍ରୀ ଥିଲେ। ଆଉ ବର୍ତ୍ତମାନ ସେ ଅସୁସ୍ଥ ଅଛନ୍ତି, ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଛି, ଯାହା କିଛି ଅପଡେଟ୍ ଆସୁଛି। ପରବର୍ତ୍ତୀ ଖବର ଉପରକୁ ଯିବା କି ପ୍ରବାସୀ ଓଡ଼ିଆଙ୍କୁ ନେଇକି ଯେଉଁ ଟ୍ରେନ୍ ଆସୁଥିଲା ଗତକାଲି ଅହମ୍ମଦାବାଦରୁ ଖୋର୍ଦ୍ଧା ଅଭିମୁଖେ ଯେଉଁ ଆସୁଥିଲା, ସେଥିରେ କିଛି ପ୍ରବାସୀ ଓଡ଼ିଆମାନେ ଅନୁଗୁଳ ମଝିଗାଁ ପାଖାପାଖି ଟ୍ରେନ୍ର ଚେନ୍ ଟାଣିକି ଖସି ପଳାଇଯିବା ପାଇଁ ଚେଷ୍ଟା କରିଥିଲେ, ଯେଉଁଥିରେ କି 7 ଜଣ ଧରା ପଡ଼ିଛନ୍ତି। 7 ଜଣଙ୍କୁ ଧରିକି ଅଣାଯାଇଛି। ଆଉ କିଛି ମଧ୍ୟ ସେଥିରେ ଖସି ପଳାଇ ଯାଇଛନ୍ତି, ଯେଉଁମାନଙ୍କୁ କି ବର୍ତ୍ତମାନ ସୁଦ୍ଧା ଖୋଜାଯାଉଛି ସେମାନଙ୍କୁ ଧରିକି ଅଣାଯିବା ପାଇଁ। ତ ଏଇଟା ଗୋଟେ ଚିନ୍ତାର ବିଷୟ। ସରକାର ସେମାନଙ୍କୁ ଆଣୁଛନ୍ତି, ଆଣିକି ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖୁଛନ୍ତି। ସେମାନେ ବାହାରୁ ଆସିପାରୁନଥିଲେ, ଯେଉଁ ଅଲଗା ଷ୍ଟେଟ୍ରେ ଯେଉଁମାନେ ଥିଲେ ସେମାନେ ଆସିପାରୁନଥିଲେ, କିନ୍ତୁ ଯେହେତୁ ସରକାର ଆଣୁଛନ୍ତି, କିଏ ତ ପଳେଇ ଯାଉଛି ପାଚେରୀ ଡେଇଁକି କ୍ୱାରେଣ୍ଟାଇନ୍ ହଲ୍ରୁ, କିମ୍ବା କିଏ ଟ୍ରେନ୍ର ଚେନ୍ ଟାଣିକି ମଧ୍ୟ ପଳେଇଯିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ଏମିତି ହେଲେ ଆମ ଓଡ଼ିଶାରେ ସଂକ୍ରମଣ ଆହୁରି ବହୁତ ବଢ଼ିଯିବ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତକାଲି ଆମ ଓଡ଼ିଶାରେ ସବୁଠୁ ଅଧିକ 83 ଜଣ ଆକ୍ରାନ୍ତ ହେଇଛନ୍ତି। ତ ଏମିତି କିଛି ଚିନ୍ତାଜନକ ଖବର ବର୍ତ୍ତମାନ ଆସିକି ପହଞ୍ଚୁଛି। ଓକେ, ଯିବା ପରବର୍ତ୍ତୀ ଖବର ଉପରକୁ। ଗତକାଲି ଆପଣମାନେ ସମସ୍ତେ ଯେମିତି ଜାଣିଥିବେ, ନୂଆ 3ଟି ଜିଲ୍ଲାରେ ସଂକ୍ରମଣ ବ୍ୟାପିଛି। ଆଉ ସବୁଠୁ ଅଧିକ ଗୋଟେ ଦିନରେ 83 ଜଣ ଆକ୍ରାନ୍ତ ହୋଇଛନ୍ତି ଆମ ଓଡ଼ିଶାରେ, ଯେଉଁଥିରେ କି ଗଞ୍ଜାମ ଜିଲ୍ଲାର ତ ସବୁଠୁ ଅଧିକ। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସୁଦ୍ଧା 125 ଜଣ ଆକ୍ରାନ୍ତ ହୋଇସାରିଲେଣି କରୋନାରେ। ଆଉ ତା ଛଡ଼ା ବୌଦ୍ଧ ଜିଲ୍ଲାକୁ ମଧ୍ୟ ଏଣ୍ଟ୍ରି କରିଛି କରୋନା। ଗତକାଲି ବୌଦ୍ଧ ଜିଲ୍ଲାରେ ମଧ୍ୟ କରୋନା ସଂକ୍ରମିତ ଆସିଛନ୍ତି। ତା ଛଡ଼ା ଯେଉଁ ଅନୁଗୁଳ ଜିଲ୍ଲା, ଅନୁଗୁଳ ଜିଲ୍ଲାରେ ଗୋଟେ ଦିନରେ ମାନେ ସେଠି 0 ଥିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯେଉଁଟାକି ଗ୍ରୀନ୍ ଜୋନ୍ରେ ଥିଲା। କିନ୍ତୁ ବର୍ତ୍ତମାନ ଯାହା କିଛି ଅପଡ଼େଟ୍ ଆସୁଛି କି ଗୋଟେ ଦିନରେ ଗତକାଲି 15 ଜଣ ଆକ୍ରାନ୍ତ ହୋଇଛନ୍ତି କେବଳ ଅନୁଗୁଳ ଜିଲ୍ଲାରେ। ଓକେ, ତା ଛଡ଼ା ପୁରୀରେ ମଧ୍ୟ ଆପଣ ସମସ୍ତେ ଜାଣିଥିବେ କି ଆଗରୁ ଜଣେ ଆକ୍ରାନ୍ତ ହୋଇଥିଲେ ଆଉ ସେ ସମ୍ପୂର୍ଣ୍ଣ ସୁସ୍ଥ ମଧ୍ୟ ହୋଇସାରିଥିଲେ, ଯେଉଁଥିପାଇଁ କି ପୁରୀରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନଥିଲା କହିବା ପାଇଁ ଗଲେ ଚଳିବ। କିନ୍ତୁ ଦୁଃଖର ବିଷୟ କି ଗତକାଲି ଆଉ 2 ଜଣ କରୋନା ସଂକ୍ରମିତ ପୁରୀ ଜିଲ୍ଲାରୁ ମଧ୍ୟ ବାହାରିଛନ୍ତି, ଯେଉଁଟାକି ଗତକାଲି ପୂର୍ବରୁ ସେଇଟା ଗ୍ରୀନ୍ ଜୋନ୍ ଥିଲା। କିନ୍ତୁ ଆଗକୁ ଚିନ୍ତାର ବିଷୟ କି ପୁରୀ ଜିଲ୍ଲାକୁ ପୁଣି କରୋନା ସଂକ୍ରମିତ ବଢ଼ିଲା। ତା ଛଡ଼ା 377ରେ ପହଞ୍ଚି ସାରିଛି ଆମ ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଉ ସବୁଠୁ ବଡ଼ କଥା କି ଗତକାଲି ଗୋଟିଏ ଦିନରେ ହିଁ 77 ଜଣ ଆକ୍ରାନ୍ତ ହୋଇଛନ୍ତି। ସେଥିରେ ଗଞ୍ଜାମ ଜିଲ୍ଲା ସବୁଠୁ ଅଧିକ, 125 ଜଣ ସେଥିରେ ଆକ୍ରାନ୍ତ ହୋଇଛନ୍ତି। ଓକେ, ଆଉ ମ୍ୟାକ୍ସିମମ୍ ଯେଉଁମାନେ ଆସୁଛନ୍ତି, ପାଖାପାଖି 90% ଏବଭ୍ ସମସ୍ତେ ପ୍ରବାସୀ ଓଡ଼ିଆ ଆଉ ସୁରଟ ଫେରନ୍ତା ମ୍ୟାକ୍ସିମମ୍ ଯେଉଁ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ସଂକ୍ରମଣ ଦେଖାଯାଉଛି। ଓକେ।
ଯିବା ପରବର୍ତ୍ତୀ ଖବର ଉପରକୁ। ଆସନ୍ତା 17 ତାରିଖ ପରେ, ତାମାନେ ଲକଡାଉନ୍ ଯେତେବେଳେ ସରିବ 17 ତାରିଖ, ତାପରେ କରୋନା ମୁକାବିଲା ରଣନୀତି କ'ଣ ହେବ, ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। କ'ଣ ନୂଆ ରଣନୀତି ଅବଲମ୍ବନ କରାଯିବ, ଲକଡାଉନ୍ ଅବଧି ଆଉ ବଢ଼ିବ କି କ'ଣ, କିମ୍ବା ସେମିତି ଗ୍ରୀନ୍ ଜୋନ୍, ରେଡ୍ ଜୋନ୍ ଆଉ ଅରେଞ୍ଜ ଜୋନ୍ ଦ୍ୱାରା କିଛି କିଛି ଏରିଆମାନଙ୍କୁ ଡିଭାଇଡ଼ କରାଯିବ, କିମ୍ବା କ'ଣ ନୂଆ ରଣନୀତି ରହିବ, ସାମାଜିକ ଦୂରତ୍ୱ ଅବଲମ୍ବନ ବିଷୟରେ ହେଉ କିମ୍ବା କରୋନା ସଂକ୍ରମଣକୁ କେମିତି ରୋକାଯାଇପାରିବ, ଏ ସମ୍ପର୍କରେ ଆଜି ପ୍ରଧାନମନ୍ତ୍ରୀ ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। ପରେ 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 ଆଉ ଯାହା କିଛି ଅପଡ଼େଟ୍ ଆସିବ କି ଆପଣ ସମସ୍ତେ ଯେମିତି ଜାଣନ୍ତି, ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲା ପରେ ଦେଶକୁ ସମ୍ବୋଧିତ କରନ୍ତି। ତ ଯଦି ଦେଶକୁ ସମ୍ବୋଧିତ ଆଗକୁ କରିବେ, ତାହେଲେ କିଛି ବଡ଼ ଘୋଷଣା ମଧ୍ୟ କରିପାରନ୍ତି, ଯେଉଁଥିପାଇଁ କି ସମସ୍ତଙ୍କ ନଜର ଆଜି ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀମାନଙ୍କର ଯାହା ଆଲୋଚନା ହେବ ସେଥିରେ ରହିଛି କି ଆଗକୁ ରଣନୀତି କ'ଣ ହେବ, ଲକଡାଉନ୍ ଅବଧି ବଢ଼ିବ କି, କିମ୍ବା ଯଦି ନ ବଢ଼ିବ ତାହେଲେ ପୁଣି ସେଇ ତିନୋଟି ଜୋନ୍ରେ ଡିଭାଇଡ଼ କରାଯିବ, କିମ୍ବା କ'ଣ ନୂଆ ରଣନୀତି ଆପଣାଯିବ, ସେସବୁର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆମେ ଆଗକୁ ପାଇପାରିବା। ଓକେ, ତା ଛଡ଼ା ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଆଉ ସ୍ୱାସ୍ଥ୍ୟ ସଚିବଙ୍କ ସହିତ କ୍ୟାବିନେଟ୍ ସେକ୍ରେଟାରୀ ମଧ୍ୟ ଆଲୋଚନା କରିବେ। ଯେଉଁ ରାଜ୍ୟମାନଙ୍କରେ ସଂକ୍ରମଣ ବଢ଼ି ଚାଲିଛି, ସେ ତାକୁ କେମିତି ରୋକାଯାଇପାରିବ, ଟେଷ୍ଟିଂ ଫ୍ୟାସିଲିଟିଜ୍ କେମିତି ଅଧିକ ଦିଆଯିବ, ଏସବୁ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଯିବା ପରବର୍ତ୍ତୀ ଖବର ଉପରକୁ, କାଳବୈଶାଖୀକୁ ନେଇକି କି ଆସନ୍ତା 2 ଦିନ ମଧ୍ୟରେ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ତା ଛଡ଼ା ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ତ ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ, କାରଣ କାଳବୈଶାଖୀ ବର୍ଷା ହେଲା ମାନେ ଆପଣ ସମସ୍ତେ ଯେମିତି ଜାଣନ୍ତି କି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ହୁଏ। ବଜ୍ରପାତରେ ବହୁତ ମୂଲ୍ୟବାନ ଜନଜୀବନ ମଧ୍ୟ ହାନି ହୁଏ। ଆଉ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି, ବର୍ଷା ସହିତ ପବନ ମଧ୍ୟ ହେବାର ସମ୍ଭାବନା ଅଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା, ଯେମିତିକି ଆପଣମାନଙ୍କର କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ଛଡ଼ା ଖୋର୍ଦ୍ଧା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ତା ଛଡ଼ା କନ୍ଧମାଳ, ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ଟିକେ ଅଧିକ ରହିବ, ତାମାନେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ମଧ୍ୟ ରହିପାରେ। କିନ୍ତୁ ଏଇସବୁ ଜିଲ୍ଲାମାନଙ୍କରେ ବର୍ଷା ସହିତ ହାଲକା ପବନ, ବିଜୁଳି, ବଜ୍ରପାତ ମଧ୍ୟ ଦେଖିବା ପାଇଁ ମିଳିପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ତା ଛଡ଼ା ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ତାକୁ ଦେଖିକି ଆପଣମାନେ କନଫର୍ମ ହେଇଯିବେ କି ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ଆସନ୍ତା କିଛି ସମୟ ମଧ୍ୟରେ ବର୍ଷାର ପରିମାଣ କେତେ ମାତ୍ରାରେ ରହିବ। ଓକେ, ତ ଏମିତି ଥିଲା ଆଜିର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ସଚେତନ ହେଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସବୁଠୁ ବଡ଼ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ଭିଡ଼ିଓରେ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.